ହେଲେ ବି ଲାଭ ହେଲା ନାଇଁ? ହେଲେ ବି ତାର ଲାଭ ହେଲା। ରୋ ରେ, ବସି ଦେ।
ଯେତେ ଯେମିତି ହେଲେ ବି ଲାଭ ତ କରମେ ହିଁ କରମେ ନାଇଁ।
ଗାଡ଼ି ଆସିଲା। ନାଇଁ। ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ପାର୍ଲରକୁ। ହେଲାଣି ବୋଧେ କେତେ 3-4 ବର୍ଷ ପରେ ଆଜି ଆସୁଛି। ତ ଚାଲନ୍ତୁ, ମୁଁ ପାର୍ଲରରେ ଟିକେ ମୋର କାମ ଅଛି, ତାପରେ ଘରକୁ ଯିବା। ସପିଂ ସବୁ ସରିଲା।
ହେଲା ତା ଥାଉ, ଆରୁ ଦେଖ ପାଟି କରି।
ଖାଇବୁ? ହେଲା, ସେତିକି ଖାଇବୁ ନା? ଆଉ ଖାଇବୁ?
Ini tu apa sini mau sana buru apa nikah bina. Chilke senia, chilke tegaya nika. Kage atan to apar ko tari chi. Au dai kita.
ଏ ଦୁନ୍ଦୁ, ଏ ଦୁନ୍ଦୁ, ଆନେ। ମା କେନେ ଉଠେଇ ତୁମର ଆଗରେ ଭିଡ଼ିଓ ବନାଉଛନ୍ କହୁଛୁ। ମୁଇଁ ଖାଇବି, ତୁମେ ବି ବନେଇବ।
ରେଡି।
ଖାଅ କହିନି।
ଆରେ, ମୁକେ ନାଇଁ କରବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଦେଖନ୍ତୁ, ମୋର ଡ୍ରେସ୍ ପତ୍ର ସବୁ କେମିତି ଫିଙ୍ଗି ଦେଇଛି। ଗତକାଲି ଆମେ ରାତିରେ ପହଞ୍ଚିଛୁ 12ଟା ବେଳେ। ତ ଆସିକି ସବୁ ଫିଙ୍ଗି ଫୁଙ୍ଗା ଦେଇକି ସମସ୍ତେ ଆମେ ଶୋଇ ପଡ଼ିଲୁ। ଆଉ ବର୍ତ୍ତମାନ ହେଉଛି 8ଟା ବାଜୁଛି। ଆଜି ଉଠିବାରେ ଟିକେ ଲେଟ୍ ହେଇଗଲା, ଯେହେତୁ କାଲି ଲେଟ୍ରେ ଆମେ ଶୋଇଛୁ। ମା ଆଉ ମା ସକାଳୁ ଉଠିକି ମା ମାନେ ସବୁ କାମ ସାରିଲେଣି। ମୁଁ ଉଠୁଛି 8ଟା ବେଳେ। ଭୂମି ଏପର୍ଯ୍ୟନ୍ତ ଉଠିନି। ଆଜି ପୁଣି ଆମର ଘରେ ପୂଜା ଅଛି। ତ ବର୍ତ୍ତମାନ ମୁଁ ପାଣି ଗରମ କରିବି ଆଉ ଗାଧେଇବି, ଦେନ୍ ଆଜି ପୂଜା ଘରେ କରିବା। ତ ମୁଁ ଆପଣମାନଙ୍କୁ ଦେଖିବି ଆଜି ଆମର ଘରେ ପୂଜା କେମିତି ହେବ। ତ ସେଇ ବ୍ଲଗ୍ଟା ମୁଁ, ମାନେ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ୟାର ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଏଇ ଯେଉଁ ବ୍ଲଗ୍ଟା ମୋର ଏଇଠି ମୁଁ ଏଣ୍ଡ କରିବି। ତ ମୁଁ ଯାଇଥିଲି ଦିଦି ଘରକୁ। ଦିଦିଙ୍କର ଝିଅ, ସାନ ଝିଅ ଏବେ ଯେଉଁ ହେଇଛି, ତ ତାର ନେମ୍ ସେରେମନି ଥିଲା, କିନ୍ତୁ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁନି। ଆମର ଯିବାର ଟିକେ ଲେଟ୍ ହେଇଗଲା। ତ ନା, ଠିକ୍ ଟାଇମ୍ରେ ହିଁ ଯାଇଥିଲୁ। ଦିଦି କହୁଥିଲା କି 3ଟା 4ଟା ବେଳକୁ ପୂଜା କରିବେ ବୋଲି, କିନ୍ତୁ 12ଟା 1 ବେଳକୁ ହିଁ ପୂଜା ସରିଯାଇଥିଲା। ସେଥିପାଇଁ ଆମର ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା। ମାନେ କ'ଣ, ଆମେ ଆଟେଣ୍ଡ କରିପାରିଲୁନି ପୂଜାଟାକୁ। ଆଉ ନୂଆ ରାସ୍ତା ତ, ସେଥିପାଇଁ ଟିକେ ଯିବାରେ ବି ପ୍ରୋବ୍ଲେମ୍ ହେଲା। ଆମେ ପଚାରି ପଚାରି ଗଲା ବେଳକୁ ଲେଟ୍ ହେଇଗଲା। ପହଞ୍ଚିଲୁ ଆମେ 4ଟା ବେଳେ ପହଞ୍ଚିଛୁ। ତ ବହୁତ କିଛି କ୍ୟାପଚର୍ କରିବି ଭାବୁଥିଲି, କିନ୍ତୁ ହେଇପାରିଲାନି। ଏତେ ସବୁ କୁଣିଆ ଆସିଥିଲେ। ପୂର୍ବରୁ ମୁଁ ଭାବିଥିଲି ବହୁତ କିଛି କ୍ୟାପଚର୍ କରିବି, କିନ୍ତୁ ସେଠି ଏତେ ବ୍ୟସ୍ତତା ଭିତରେ ମାନେ କିଛି କ୍ୟାପଚର୍ ହିଁ କରିହେଲାନି। ତ ଯାହା ବି କ୍ୟାପଚର୍ କରିଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ ୟାର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆଜି ଆମର ଘରେ ପୂଜା ଅଛି, ସେଇଟା ସେୟାର କରିବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ବାଏ। ଆଣ୍ଡ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଣ୍ଡ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। Bye bye.